ବିଜେପିରେ ମିଶିଲେ ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଜ୍ୟୋତି ପାଣିଗ୍ରାହୀ। ବଲାଙ୍ଗୀର ବରିଷ୍ଠ ଆଇନଜୀବୀ ସରୋଜ ପାଣିଗ୍ରାହୀ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ଏହି ମିଶ୍ରଣ ପର୍ବ। ସେହିପରି ନୂଆପଡ଼ାରୁ ବିଜେପିରେ ସାମିଲ ହୋଇଛନ୍ତି ବିଜେଡିର ସମ୍ପାଦକ ସରୋଜ ସାହୁ, ଜିଲ୍ଲା ଯୁବ ବିଜେଡି ସଭାପତି ହରିଶ୍ଚନ୍ଦ୍ର ପଣ୍ଡା, ଡୁମେରପାଣି ସରପଞ୍ଚ ଟିକାରାମ ସାହୁଙ୍କ ସହ ଅନେକ କର୍ମୀ। ଏହି ମିଶ୍ରଣ ପର୍ବରେ ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ବସନ୍ତ ପଣ୍ଡାଙ୍କ ସହ ବିଜେପି ଉପସଭାପତି ଗୋଲକ ମହାପାତ୍ର ଉପସ୍ଥିତ ଥିଲେ।
ନୂଆପଡ଼ା ଅଞ୍ଚଳରୁ।
ଏହି ମିଶ୍ରଣ ପର୍ବରେ ଯୋଗ କରି ଗୋଟେ ଏଇ ପର୍ବକୁ ଆହୁରି
ନାଇଁ, କେତେ ଚାରି ଜଣ।
ମଜାଦାର କରିପାରିଛନ୍ତି। ଯାହା ହଉ, ମୁଁ ଚାହୁଁଥିଲି ବହୁତ ଦିନରୁ ଯେ ମୁଁ ଏମିତି ଗୋଟେ ନେତୃତ୍ୱ ତଳେ କାମ କରିବା ପାଇଁ, ଯିଏକି ମୋର ନିଜ ପୋଟେନ୍ସିଆଲିଟି, ମୋ ଭିତରେ ଯାହା ଶକ୍ତି ଅଛି, ସେଇ ଶକ୍ତିକୁ ଯଦି ଠିକ ଭାବରେ ବିନିଯୋଗ କରିପାରିବେ, ମୁଁ ସେଇଭଳିଆ ଗୋଟେ ଦଳ ଖୋଜୁଥିଲି।
ଏଇଟା ଟିକେ ଟିକେ ଭଲ ବକ୍ତା ଟିଟୁ।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେମିତି ଚାଲିଛି ଆମ ରାଷ୍ଟ୍ରକୁ ବିଶ୍ୱ ବିଦିତ କରିବା ପାଇଁ, ନିଶ୍ଚିତ ଭାବରେ ଅନେକାଂଶରେ ସେଟା ସମ୍ଭବ ହେଇ ଅଲରେଡି ସାରିଛି। ଆହୁରି ଆଗକୁ ଯିବା, ଆମେ ବିଶ୍ୱରେ ଏକ ନମ୍ବର ହେବା। ଏମିତି ପ୍ରଧାନମନ୍ତ୍ରୀ ଆମେ ପାଇ, ଏମିତି ନେତୃତ୍ୱ ଆମେ ପାଇ, ଆମେ ଯଦି ଆମ ଦେଶକୁ ଏକ ନମ୍ବରରେ ପରିଣତ କରିପାରିବା, ଏଇଟା ନିଶ୍ଚିତ ଭାବରେ ଆମେ ଆଶା କରିବା। ଆମେ ସମସ୍ତେ ମିଶିକି କାମ କରିବା।